ଜାନୁଆରୀ 1, 2023 ପାଖରୁ ବନ୍ଦ ହେବ ୱାନ୍ ଷ୍ଟାର ଥିବା ଇଲେକ୍ଟ୍ରିକ୍ ୱାଟର ହିଟର। ଶକ୍ତି ମନ୍ତ୍ରଣାଳୟ କହିଛି ଯେ ଜାନୁଆରୀ 1, 2023 ପାଖରୁ ୱାନ୍ ଷ୍ଟାର ବିଶିଷ୍ଟ ଇଲେକ୍ଟ୍ରିକ୍ ୱାଟର ହିଟର ଆଇନଗତ ହେବ ନାହିଁ। ଏହି ନୂତନ ନିୟମ ଅନୁଯାୟୀ 2ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଅର୍ଥାତ୍ ଜାନୁଆରୀ 1ରୁ ୱାନ୍ ଷ୍ଟାର ଥିବା ଇଲେକ୍ଟ୍ରିକ୍ ୱାଟର ହିଟର ଆଉ ବିକ୍ରି ହେବ ନାହିଁ। ଭାରତରେ ଶୀତ ଋତୁ ପହଞ୍ଚିଲାଣି। ଇଲେକ୍ଟ୍ରିକ୍ ୱାଟର ହିଟରର ଶୀତଦିନେ ଚାହିଦା ବହୁତ ରହିଥାଏ। ଶୀତଦିନେ ଏହା ସର୍ବାଧିକ ବ୍ୟବହାର ମଧ୍ୟ ହୋଇଥାଏ। ଯଦି ଆପଣ ଏକ ଗିଜର କିଣିବା କିମ୍ବା ବ୍ୟବହାର କରିବାକୁ ଯୋଜନା କରୁଛନ୍ତି, ତେବେ ସରକାର ଏକ ବିଜ୍ଞପ୍ତି ମଧ୍ୟ ଜାରି କରିଛନ୍ତି। ଆସନ୍ତୁ ଜାଣି ରଖିବା କ'ଣ ଏହି ବିଜ୍ଞପ୍ତି। ଶକ୍ତି ମନ୍ତ୍ରଣାଳୟ କହିଛି ଯେ ଜାନୁଆରୀ 1, 2023 ଠାରୁ ୱାନ୍ ଷ୍ଟାର ବିଶିଷ୍ଟ ଇଲେକ୍ଟ୍ରିକ୍ ୱାଟର ହିଟର ଆଇନଗତ ହେବ ନାହିଁ। ଏହି ନୂତନ ନିୟମ ଅନୁଯାୟୀ ଜାନୁଆରୀ 1ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଅର୍ଥାତ୍ ଜାନୁଆରୀ 1ରୁ ଗୋଟିଏ ଷ୍ଟାର ଥିବା ଇଲେକ୍ଟ୍ରିକ୍ ହିଟର ବଜାରରେ ବିକ୍ରି ହେବ ନାହିଁ। ମନ୍ତ୍ରଣାଳୟ ପକ୍ଷରୁ ଏହା ଏକ ବିଜ୍ଞପ୍ତିରେ ଟେବୁଲ ମଧ୍ୟ ଜାରି କରାଯାଇଛି। ଏହି ୱାଟର ହିଟରର ଶକ୍ତି ଅଧିକ ବ୍ୟବହାର କରିଥାଏ। ବିଜ୍ଞପ୍ତି ଅନୁଯାୟୀ 6 ଲିଟରରୁ 200 ଲିଟର କ୍ଷମତା ବିଶିଷ୍ଟ ୱାନ୍ ଷ୍ଟାର ଥିବା ଇଲେକ୍ଟ୍ରିକ୍ ୱାଟର ହିଟର ଆସନ୍ତା ବର୍ଷଠାରୁ ଆଇନଗତ ହେବ ନାହିଁ। ଆମେ ଆପଣଙ୍କ ଜାଣି ରଖିବା ପାଇଁ କହି ରଖୁଛୁ ଯେ ୱାନ୍ ଷ୍ଟାର ଥିବା ଉପକରଣ ଗୁଡ଼ିକ ଅଧିକ ବିଜୁଳି ଖର୍ଚ୍ଚ କରନ୍ତି, ଯାହା ଆପଣଙ୍କ ବଜେଟ୍ ମଧ୍ୟ ଖରାପ କରେ, ଯାହା ଆପଣଙ୍କୁ ଅଧିକ ଖର୍ଚ୍ଚ କରିବା ପାଇଁ ବାଧ୍ୟ କରେ। ମନ୍ତ୍ରଣାଳୟ କହିଛି ଯେ ଷ୍ଟୋରେଜ୍ ଥିବା ଇଲେକ୍ଟ୍ରିକ୍ ୱାଟର ହିଟରର ଶକ୍ତି ପ୍ରଦର୍ଶନ ସ୍ତରକୁ ଅପଗ୍ରେଡ୍ କରିବାର ଆବଶ୍ୟକତା ରହିଛି। ଅର୍ଥାତ୍ ଏହା ଯେତିକି ପରିମାଣରେ ବିଜୁଳି ଖର୍ଚ୍ଚ କରେ, ତାଠୁ ଏହାକୁ ଅପଗ୍ରେଡ୍ କରି ଏହା କେମିତି ଆହୁରି କମ୍ ବିଜୁଳି ନେବ, ତାହାକୁ ଅପଗ୍ରେଡ୍ କରିବାର ବ୍ୟବହାର କରିବା ଦରକାର, ଯାହାଦ୍ୱାରା କମ୍ ଶକ୍ତି ଆବଶ୍ୟକ ହେବ। ଯଦି ଆପଣ ୱାନ୍ ଷ୍ଟାର ଥିବା ୱାଟର ହିଟର ବ୍ୟବହାର କରୁଛନ୍ତି, ତେବେ ଅଧିକ ଷ୍ଟାର ଥିବା ଏକ ୱାଟର ହିଟରକୁ ବ୍ୟବହାର କରନ୍ତୁ, କାରଣ ଏହା କମ୍ ଶକ୍ତି ବ୍ୟବହାରରେ ଅଧିକ ଜଳ ଗରମ କରିବ ଏବଂ ଆପଣଙ୍କ ପଇସା ମଧ୍ୟ ବଞ୍ଚାଇବାରେ ଆପଣଙ୍କୁ ସାହାଯ୍ୟ କରିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।